6ର 14 ପଦରେ ଏ ପ୍ରକାର, କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ଆଜି ଯଦି ଆମମାନେ ଦେଖିବା, ଏଇ ସମାଜରେ, ଏଇ ବର୍ତ୍ତମାନ ଯୁଗରେ ପାପ ସମସ୍ତଙ୍କ ଉପରେ ରାଜତ୍ୱ କରୁଅଛି। କେହି ନା କେହି ପାପର ଶିକାର ହେଇଅଛନ୍ତି, କେହି ନା କେହି ପାପର ଦାସ ହେଇଛନ୍ତି, ପାପକୁ ସେମାନେ ସେବା କରୁଅଛନ୍ତି। କେହି କେହି ତ ମଦ୍ୟପାନର ପାପରେ ବନ୍ଧା ହେଇଅଛନ୍ତି, କେହି କେହି ତ ବ୍ୟଭିଚାର ପାପରେ ବନ୍ଧା ହେଇଛନ୍ତି, କେହି କେହି ତ କାହାକୁ ବଚସା କରୁଅଛନ୍ତି, କେହି କେହି ତ ଜଘନ୍ୟ ଏ ପ୍ରକାର ଜାଗତିକ ପାପରେ ସେମାନେ ପରାଜିତ ହେଇକି ଅଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହାଯାଉଛି, ପ୍ରଭୁ ଏଠାରେ ସାଧୁ ପାଉଲଙ୍କ ଦ୍ୱାରା ସେ କହନ୍ତି, ଆଉ କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। କାରଣ ପାଇଁ କର୍ତ୍ତୃତ୍ୱ କରିବ ନାହିଁ? ଯେଣୁ ତୁମେମାନେ ବ୍ୟବସ୍ଥାର ଅଧୀନରେ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ଯେହେତୁ ପାଉଲ କହନ୍ତି, ବ୍ୟବସ୍ଥା ଯେହେତୁ ଥିବା ଯୋଗୁଁ ମୁଁ ବ୍ୟବସ୍ଥାରୁ ମୁଁ ପାପକୁ ଜାଣିପାରୁଛି। କିନ୍ତୁ ପ୍ରଭୁ ଅନୁଗ୍ରହ କରିଅଛନ୍ତି, ତୁମେମାନେ ବ୍ୟବସ୍ଥା ଯୁଗର ନୁହଁ, ପୁରାତନ ଯୁଗର ନୁହଁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆମେ ନୂତନ ଯୁଗର, ନୂତନ ନିୟମର, ଏବଂ ଏଇ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେତେବେଳେ ଆମମାନେ ଗୋଟେ ଛୋଟ ପିଲାକୁ ଦୋକାନକୁ ଯଦି ପଠାଇବା, ଗୋଟେ ଯାଅ ଗୋଟେ ସାବୁନ ଆଣ ବା ବିସ୍କୁଟ ପ୍ୟାକେଟ ଗୋଟେ ଆଣ, ତେବେ ସେ ପିଲା ଦୌଡ଼ି ଯିବ ଆଉ ପୁନର୍ବାର ଆସିବ, ବାବା ମତେ କଣ ଦିଅ, ପଇସା ଦିଅ, ତେବେ ତ ମୁଁ ଆଣିବି। ବିନା ପଇସାରେ ସେ ଆଣିବ କି ନାହିଁ? ସେମିତି ଏକ୍ଜାକ୍ଟଲି ଆମମାନଙ୍କୁ ପବିତ୍ରାତ୍ମା ଦତ୍ତ ହେଇଅଛି। ବିନା ପବିତ୍ରାତ୍ମାଙ୍କ ଦ୍ୱାରା ଆମମାନେ ପବିତ୍ର ଜୀବନ, ପାପ ରହିତ ଜୀବନ କାଟି ପାରିବା ନାହିଁ। ସେ ପ୍ରକାର ପବିତ୍ରାତ୍ମା ଆମମାନଙ୍କୁ ଦିଆଯାଇଛି, ଯଦ୍ୱାରା ଆମମାନେ ପାପକୁ ଜୟଲାଭ କରିପାରିବା। ଆମମାନଙ୍କୁ ପବିତ୍ରାତ୍ମା ଦିଆଯାଇଛି, ଯଦ୍ୱାରା ଆମମାନେ ବିଜୟ ଜୀବନ ଏଇ ଧରାପୃଷ୍ଠରେ, ପାପମୟ ଜଗତରେ ଜୀବନ ଯାପନ କରିପାରିବା। ଆମେ ଅନେକ ଥର ଭାବୁଥିବା, ଏଇ 2023 ମସିହା ଆସିଲା, ଏଇ ନୂତନ ବର୍ଷରେ ମୁଁ ନୂତନ ଜୀବନ ଯାପନ କରିବି, ପିତାଙ୍କର ସନ୍ତୋଷଜନକ ଜୀବନ ଯାପନ କରିବି। କିନ୍ତୁ ଅଳ୍ପ ସମୟ ମଧ୍ୟରେ ଆମେ ଦେଖିଥିବା ପୁନର୍ବାର ଆମମାନେ ସେଇ ପାପରେ ପଡ଼ିଯାଇଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ଏଇ ଅନୁଗ୍ରହ ଆମମାନଙ୍କୁ ଧରି ରଖିବ। ଏଇ ଯୋଉ ବାଇବଲ ମୁଁ ଧରିଅଛି, ଏ ବାଇବଲ ତଳେ କାହିଁକି ପଡୁନାହିଁ? କାରଣ ମୋ ହାତରେ ଧରିଅଛି। ଏବଂ ପୃଥିବୀର ମଧ୍ୟାକର୍ଷଣ ଗୋଟେ ଶକ୍ତି ଅଛି। ଆମେ ଯାହା ମଧ୍ୟ ଫିଙ୍ଗିବା, ଏଇ ମଧ୍ୟାକର୍ଷଣ ଶକ୍ତି, ଏଇ ଯୋଉ ଧରାପୃଷ୍ଠ ଶକ୍ତି ତାହାକୁ ଟାଣି ଆଣିବ, ଆସିବ। ସେଇ ପ୍ରକାର ଆମମାନେ ପଢିବା ପୂର୍ବରୁ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କୁ ଧରିବ। ଯେହେତୁ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ଯଥେଷ୍ଟ। ବ୍ୟବସ୍ଥା ଯୁଗରେ ଅନୁଗ୍ରହ ନଥିଲା, କାରଣ ଯୀଶୁ ଖ୍ରୀଷ୍ଟ ସତ୍ୟ ଏବଂ ଅନୁଗ୍ରହ ନେଇକି ଆସିଲେ। ଯୀଶୁ ଖ୍ରୀଷ୍ଟଙ୍କର ସେ ଅନୁଗ୍ରହ ଆମମାନଙ୍କ ପାଇଁ ଯେହେତୁ ଅଛି, ତୁମ ଉପରେ ପାପ କଣ କରିବ ନାହିଁ? ରାଜତ୍ୱ କରିବ ନାହିଁ, କର୍ତ୍ତୃତ୍ୱ କରିବ ନାହିଁ, ତୁମକୁ ପରାସ୍ତ କରିବ ନାହିଁ। ଏହି ଡିସିସନ, ଏହି କନଫିଡେନ୍ସରେ ଆସୁ। ଆଜିଠାରୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏକ ବିଜୟ ଜୀବନ, ପାପ ରହିତ ଜୀବନ ଯାପନ କରୁ। ଆମମାନେ ଭାବିଥା, ଏତେ ବଡ଼ ପାପରେ ମୁଁ ପଡ଼ିଅଛି, ମୁଁ ଏଇ ପାପକୁ କି ପ୍ରକାର ପରାସ୍ତ କରିବି? ପାପ ଏହା ହେଉଛି ଶେଷ ମୃତ୍ୟୁ, ଯାହାକି ମୃତ୍ୟୁ, ଯାହାକି ଶେଷ। ଏଇ ଯୋଉ ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରାସ୍ତ କରିଅଛନ୍ତି। ମୋର କହିବାର ଅର୍ଥ, ଆଜି ପାପ ସେଇ ଗଲିଆତ ତୁଲ୍ୟ। ଗଲିଆତ ଜଣେ ବହୁତ ବଡ଼ ସୈନିକ ଏବଂ ଦାଉଦ ଜଣେ ଛୋଟ ବ୍ୟକ୍ତି। ସେଇ ପ୍ରକାର ଦାଉଦଙ୍କୁ ସାମ୍ନା କରିବା ନିମନ୍ତେ ଗଲିଆତ ନିଜର ସକ୍ଷମରେ ସେ ଯାଉନାହାନ୍ତି, କିନ୍ତୁ ସେ କହନ୍ତି, ମୁଁ କଣ କୁକୁର ଯେ ବାଡ଼ି ନେଇକି ଆସୁଛ ବୋଲି। ସେ ଦାଉଦ କହନ୍ତି, ମୁଁ ସୈନ୍ୟାଧିପତି ସଦାପ୍ରଭୁଙ୍କ ଉପରେ ଭରସା କରିକି, ତାହାଠାରେ ନିର୍ଭର କରିକି ମୁଁ ତୁମ ନିକଟକୁ ଆସୁ ଅଛି।
କାରଣ ଗଲିଆତ ନିଜର ତାକତ, ନିଜର ବଳରେ କନଫିଡେନ୍ସ କରିକି ତଲୱାର ବା ଏଇ ସବୁ ସରଞ୍ଜାମ ଆଉ ସୈନିକର ସେଇ ସବୁ ସେ ଆସିକି ତା ସହିତ ଲଢ଼େଇ କରିବାକୁ ଆସୁଥିଲା। କିନ୍ତୁ ଗଲିଆତ ପାଖରେ କିଛି ନାହିଁ, କେବଳ ପରମେଶ୍ୱର ସୈନ୍ୟାଧିପତିଙ୍କର ସେଇ ନାମରେ ସେ ଯାଉ ଅଛନ୍ତି। ଏକ୍ଜାକ୍ଟଲି ଆଜି ଆମମାନଙ୍କୁ ହୁଏତ ବଡ଼ ପାପ, ଏଇ ବଡ଼ ପାପରୁ ମୁଁ ଆଜି କେମିତି ବାହାରି ଆସିବି? ବଚସାରୁ ମୁଁ କେମିତି ବାହାରି ଆସିବି? ମଦ୍ୟପାନରୁ କେମିତି ବାହାରି ଆସିବି? ଏଇ ବିଭିନ୍ନ ପ୍ରକାର ସମସ୍ୟା ପାପରୁ ମୁଁ କେମିତି ବାହାରି ଆସିବି? ଏହା କହିବାକୁ ଚାହେଁ, ଏଇ ଗଲିଆତ, ଏଇ ବଡ଼ ପାପକୁ ପରମେଶ୍ୱରଙ୍କ ନାମରେ ଛୋଟ ବାଳକ ପରାସ୍ତ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ସେଇ ପ୍ରକାର ଆମେ ଯାହା ବି ଆଜି ଭାବୁଅଛୁ, ଏହି ପାପରୁ ମୁଁ ବାହାରି ପାରିବି ନାହିଁ, ଏହି ଦୁର୍ବଳତାରୁ ମୁଁ ବାହାରି ପାରିବି ନାହିଁ, ପ୍ରଭୁଙ୍କ ନାମରେ ଆମମାନଙ୍କର ଜୟ ଅଛି। ହାଲେଲୁୟା। କାରଣ ପ୍ରଭୁଙ୍କର ବାକ୍ୟ କହୁଅଛି, ଆମମାନଙ୍କ ଉପରେ ପାପ ରାଜତ୍ୱ କରିବ ନାହିଁ, ପାପ ଆମମାନଙ୍କୁ ରୁଲିଂ କରିବ ନାହିଁ, ପାପ ଆମମାନଙ୍କ ଉପରେ ମାନେ କଣ୍ଟ୍ରୋଲ କରିବ ନାହିଁ, ବରଂ ପାପକୁ ଆମମାନେ ତଳେ ଚକୁଡ଼ିବା, ତାକୁ ନଷ୍ଟ କରିବା। ଆମମାନଙ୍କ ଜୀବନରେ ପାପ ହେବ ନାହିଁ। ସେ ପ୍ରକାର ଏବ୍ରୀ ଆଉ 4ର ଆଉ 15-16 ଲେଖା ହେଲା, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ଏକ୍ଜାକ୍ଟଲି ଯୀଶୁଖ୍ରୀଷ୍ଟ ଯେତେବେଳେ ଏଇ ଜଗତକୁ ଆସିଲେ, ଏଇ ଧରାପୃଷ୍ଠକୁ ଆସିଲେ, ସେ ମନୁଷ୍ୟ ରୂପ ଧାରଣ କରି ଆସିଲେ। ହୁଏତ ସେ ସ୍ୱୟଂ ଈଶ୍ୱର ଥିଲେ, ତଥାପି ଏଇ ଜଗତକୁ ଆସିବା ନିମନ୍ତେ ସେ ରକ୍ତ ମାଂସ ଶରୀର ହେଇକି ସେ ଆସିଲେ। ଯାହାଠାରେ ରକ୍ତ ମାଂସ ଶରୀର ଅଛି, ତା ଜୀବନରେ ପରୀକ୍ଷା ଅଛି, ଟେମ୍ପଟେସନ ଅଛି। ତ ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ଆମେ ଯୋଉ ପ୍ରକାର ଭାବରେ ପରୀକ୍ଷା, ପ୍ରଲୋଭନ, ପାପ ଦେଇକି ଯାଉଛୁ, ସେହି ପ୍ରକାର ଏକ୍ଜାକ୍ଟଲି ସେ ପରୀକ୍ଷିତ ହଉଥିଲେ। ଏଇ ବାକ୍ୟ ଲେଖାଯାଇଛି। ତଳପଦ ଲେଖିବା, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି, କଣ ଲେଖାଯାଇଛି? ସର୍ବତ୍ର ଭାବେ। କାହା ଭଳିଆ? ଆମ୍ଭମାନଙ୍କ ଭଳିଆ, ମନୁଷ୍ୟ ଭଳିଆ ସର୍ବ ପାପରେ ସେ କଣ କରୁଥିଲେ? ପରୀକ୍ଷିତ ହଉଥିଲେ। ସର୍ବତ୍ର ଭାବରେ ପରୀକ୍ଷିତ ହେଲେ। ହଁ, ବରଂ ସେ ପାପ ରହିତ ହୋଇ, ପାପକୁ ସେ କରିନାହାନ୍ତି, ପାପରୁ ସେ ଅଲଗା, ସେ ପୃଥକ, ପାପ ରହିତ। ଆମମାନଙ୍କ ଭଳିଆ ସବୁରେ ସେ ପାପରେ ପରୀକ୍ଷିତ ହେଇଅଛନ୍ତି, ଜଣେ ଯୁବା ଭାବରେ, ଜଣେ ମନୁଷ୍ୟ ଭାବରେ, କିନ୍ତୁ ସେ ପାପ ରହିତ। ଏକ୍ଜାକ୍ଟଲି ମାନେ ମୋର କହିବାର ଅର୍ଥ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏଇ ଜଗତରେ ଯେତେବେଳେ ଥିଲେ, ସେ ପରୀକ୍ଷା ଦେଇକି ଯାଉଥିଲେ ଏଇ ବାକ୍ୟ ଅନୁସାରେ, କିନ୍ତୁ ସେ କୌଣସି ପାପ କରି ନାହାନ୍ତି। ତ ସେ କହନ୍ତି, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆମମାନଙ୍କର ପରମେଶ୍ୱର, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସିଂହାସନରେ ବସି ଅଛନ୍ତି। ତ ସେଇ ସିଂହାସନକୁ ନିକଟକୁ ଆସ ଅନୁଗ୍ରହ ପାଇବା ନିମନ୍ତେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଏଠାରେ ଲେଖା ହେଲା, ସେ ଆମମାନଙ୍କ ଭଳିଆ ସର୍ବତ୍ର ପରୀକ୍ଷିତ ହଉଥିଲେ, ପ୍ରଲୋଭନ ହଉଥିଲେ, କିନ୍ତୁ ସେ କୌଣସି ପାପ କରିନଥିଲେ। କାରଣ ସେ ପବିତ୍ରାତ୍ମାରେ ପୂର୍ଣ୍ଣ ଜଣେ ବ୍ୟକ୍ତି। ତାହାଙ୍କଠାରେ ମାନେ ପବିତ୍ରାତ୍ମାରେ ସେ ପୂର୍ଣ୍ଣ ହେଇଥିଲେ ଯେ ସେ କୌଣସି ପାପ କରି ନାହାନ୍ତି। ଯେ ଆମମାନଙ୍କୁ ସାମର୍ଥ୍ୟ ଦେଖିବା ପାଇଁ ଯୋଗ୍ୟ, ଆମମାନଙ୍କୁ ଯେ ଦୁର୍ବଳତାରେ ସହାନୁଭୂତି ଦେଖାଇବେ, ଆସ ଆମେ ତାଙ୍କ ନିକଟକୁ ଯାଉ। କଣ ପାଇବା ନିମନ୍ତେ? ଅନୁଗ୍ରହ ପାଇବା ନିମନ୍ତେ ଆମେ ତାହାଙ୍କ ନିକଟକୁ ଯାଉ। ମୋର ଆଜିର କହିବାର ଅର୍ଥ, ଆମମାନେ ପାପ ଉପରେ ବିଜୟ ଜୀବନ ଯାପନ କରିପାରିବା। ଆମମାନେ ଯୋଉ ଭାବୁଅଛୁ, ଏହି ପାପରୁ ମୁଁ ମୁକୁଳି ପାରିବି ନାହିଁ, ଏହି ପାପରୁ ମୁଁ ଆଉ ଜୟଲାଭ କରିପାରିବା ନାହିଁ, ଏହି ନୂତନ ବର୍ଷ ଆରମ୍ଭ ହେଇଛି କିନ୍ତୁ ପୁନର୍ବାର ସେଇ ପାପରେ ପଡ଼ିଲି, ନାଇଁ, ଆମମାନେ ପାପ ଉପରେ ଜୟଲାଭ କରିପାରିବା। ଆମମାନେ ପବିତ୍ର ଜୀବନ ଯାପନ କରିପାରିବା। ଯୀଶୁ ଖ୍ରୀଷ୍ଟ ଯେପରି ସର୍ବତ୍ର ପରୀକ୍ଷିତ ହେଲେ ମଧ୍ୟ ପାପ ରହିତ, ଆମମାନେ ମଧ୍ୟ ସେଇ ପ୍ରକାର ପାପ ରହିତ ହେଇପାରିବା।
କାରଣ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଅନୁଗ୍ରହ ଅଛି। ଯଦି ବ୍ୟବସ୍ଥା ଥାନ୍ତା, ବ୍ୟବସ୍ଥା କ୍ରିୟାକର୍ମ କେହି ମଧ୍ୟ ବ୍ୟବସ୍ଥାକୁ ମାନେ ତାଙ୍କ ଜୀବନ ସଫଳ ହୋଇ କରିପାରିବେ ନାହିଁ। ସେଥିପାଇଁ ପିତା ଈଶ୍ୱର ନିଜର ସ୍ୱୟଂ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପ୍ରେରଣ କଲେ। ଯଦି ମନୁଷ୍ୟ ତାହା ବ୍ୟବସ୍ଥାକୁ ସେ ରଖିପାରିଥାନ୍ତା, ସଫଳ କରିପାରିଥାନ୍ତା, ତେବେ ଯୀଶୁ ଖ୍ରୀଷ୍ଟ ଆସିବାର ଆବଶ୍ୟକ ନଥାନ୍ତା। କାରଣ କୌଣସି ମନୁଷ୍ୟ ବ୍ୟବସ୍ଥାର ଲେଖାର କେହି ମଧ୍ୟ ପାଳନ କରିପାରିଲେ ନାହିଁ। ସେଥିପାଇଁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଅନୁଗ୍ରହ, ତାହାଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ। ଆମେ ଧାର୍ମିକ ହେଇପାରିବା ନାହିଁ, କିନ୍ତୁ ତାହାଙ୍କ ଦ୍ୱାରା ବିଶ୍ୱାସ କରିବା ଦ୍ୱାରା, ତାଙ୍କ ଜନ୍ମ, ତାଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ଉପରେ ବିଶ୍ୱାସ କରିବା ଦ୍ୱାରା ଯୀଶୁଙ୍କର ଧାର୍ମିକତା ଆମମାନଙ୍କ ଉପରେ ଆସୁଛି। Praise the Lord.
Praise the Lord.
ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ। ଆମମାନଙ୍କ ଉପରେ ଅନୁଗ୍ରହ ଅଛି, ସେଥିପାଇଁ ଆମମାନେ ପବିତ୍ର ଜୀବନ, ପାପ ରହିତ ଜୀବନ ଆମମାନେ ଯାପନ କରିପାରିବା। ଏହି ବାକ୍ୟ ଉପରେ ଆମମାନେ ଭରସା କରିବାର ଅଛି, ଏହି ବାକ୍ୟ ଉପରେ ବିଶ୍ୱାସ କରିବାର ଅଛି। ଆମେ ଏଇ ବାକ୍ୟକୁ ବିଶ୍ୱାସ କରୁନା। ମୁଁ ଆଉ କ'ଣ ପବିତ୍ର ଜୀବନ ଯାପନ କରିବି କି? ମୁଁ ପାପ ରହିତ ଜୀବନ ଯାପନ କରିବି କି? ମୋ ଦ୍ୱାରା ହେଇପାରିବ କି? ନାଇଁ, ବାକ୍ୟ କହୁଛି ଆପଣ ପବିତ୍ର ଜୀବନ ଯାପନ କରିପାରିବେ, ଆପଣ ପାପ ରହିତ ଜୀବନ ଯାପନ କରିବେ। କାରଣ ବ୍ୟବସ୍ଥା ଯୁଗରେ ଆମମାନେ ନୁହଁ, ବ୍ୟବସ୍ଥାକୁ କେହି ମଧ୍ୟ ପାଳନ କରିପାରିଲେ ନାହିଁ। ସେଥିପାଇଁ ଅନୁଗ୍ରହ ଦେଇକି ନିଜର ପୁତ୍ରଙ୍କୁ ସେ ପ୍ରେରଣ କଲେ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ଯଥେଷ୍ଟ। ପ୍ରଭୁଙ୍କର ଅନୁଗ୍ରହ ଯେହେତୁ ଆମମାନଙ୍କ ପ୍ରତି ଅଛି, ସେଥିପାଇଁ ଆମେ ପବିତ୍ର ଧାର୍ମିକ ଜୀବନ ଆମମାନେ ଯାପନ କରିପାରିବା। ତ ଆମମାନଙ୍କୁ ଆଉ ଆମମାନେ ପାପ ଉପରେ ଜୟ ଲାଭ କରିପାରିବା। ପ୍ରଥମ କରିନ୍ଥୀୟ 15ର 57 ପଦ ଆମମାନେ ପାଠ କରିବା। ପ୍ରଥମ କରିନ୍ଥୀୟ 15ର 57। ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ ଯେ ଆମମାନଙ୍କୁ ନେଇ ସେ କ'ଣ କରୁଅଛନ୍ତି?
କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ।
Praise the Lord. ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ କ'ଣ କରନ୍ତି? ଜୟ ପ୍ରଦାନ କରନ୍ତି। ସେହିଦିନ ଯୋଉ ଦାଉଦ ଏତେ ବଡ଼ ବୀର ଗଲିଆତକୁ ପରାସ୍ତ କଲେ, ସେ ନିଜର ବଳରେ କରିନାହାନ୍ତି। ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱର ତାଙ୍କ ସପକ୍ଷରେ ସେ କ'ଣ କଲେ? ଯୁଦ୍ଧ କଲେ। ଏକ୍ଜାକ୍ଟଲି ସେଇ ପ୍ରକାର ଆମମାନଙ୍କୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ବିଜୟ ଦେଉଅଛନ୍ତି। 57 ଲେଖା ହେଲା, କିନ୍ତୁ ଯେଉଁ ଈଶ୍ୱର ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ। ଆମେ ନିଜର ନିଜର ଶକ୍ତିରେ ନୁହଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ପିତା ଈଶ୍ୱର ବିଜୟ ଦେଉଅଛନ୍ତି। ଆମେ ଯେ ସବୁବେଳେ ପରାଜୟ ଜୀବନ ଯାପନ କରୁ, ପାପରେ ବୁଡ଼ିଥାଉ, ଏହା ପିତା ଈଶ୍ୱର ଚାହାନ୍ତି ନାହିଁ। ଆମେ ଯେ ପବିତ୍ର ଧାର୍ମିକ ଜୀବନ ଯାପନ କରିବା, ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ସେ ପ୍ରେରଣ କଲେ। ଏବଂ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏକ ଉତ୍ତମ ଚରିତ୍ର, ଉତ୍ତମ ଜୀବନ ଏଇ ଧରାପୃଷ୍ଠରେ 33.5 ବର୍ଷ କାଳ ସେ ଜୀବିତ ହେଇ ଆମମାନଙ୍କୁ ଗୋଟେ ଆଦର୍ଶ ଜୀବନ ଯାପନ କରିବା ପାଇଁ ସେ ଦେଇ ଅଛନ୍ତି। ମୁଁ ଯେମିତି ଜୀବନ ଯାପନ କଲି ଏଇ ଧରାପୃଷ୍ଠରେ, ମୁଁ ଯେମିତି ତୁମ ସହିତ ବସିଲି, ଉଠିଲି, କଥାବାର୍ତ୍ତା ହେଲି, ଚାଲିଚଳନ କଲି, ସେଇ ପ୍ରକାର ତୁମେ ମାନେ ମଧ୍ୟ କର ବୋଲି ସେ ଚାହାନ୍ତି। କାରଣ ଆମମାନେ ତାହାଙ୍କର ପାଦ ଚିହ୍ନକୁ କଣ କରିବା? ଅନୁସରଣ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅଗ୍ରଜ। 18 ରୋମୀୟ 8:29 ଲେଖା ହେଇଛି, ପିତା ମାନେ ତାଙ୍କ ପୁତ୍ରଙ୍କ ଭଳିଆ ହେବା ନିମନ୍ତେ ଆମମାନଙ୍କୁ ସେ ଆହ୍ୱାନ କରିଅଛନ୍ତି। ଟିକେ ପଢନ୍ତୁ 8:29 ରୋମୀୟ।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କର ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି।
Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ହେଇଛନ୍ତି? ସେ ଆମମାନଙ୍କର ଅଗ୍ରଜ। ଆମମାନଙ୍କୁ ସେ ପୂର୍ବରୁ ସେ ଜାଣିଅଛନ୍ତି। ସେ ପୂର୍ବକୁ ସେ ମାନେ ଅତୀତକୁ ଏବଂ ଭବିଷ୍ୟତକୁ ଜାଣିବା ଈଶ୍ୱର। ସେ ଆମମାନଙ୍କୁ ସେ ପୂର୍ବରୁ ଜାଣିଅଛନ୍ତି, ଆହ୍ୱାନ କରିଅଛନ୍ତି, ମନୋନୀତ କହିବା କରିଅଛନ୍ତି। କାହା ଭଳିଆ ହେବା ନିମନ୍ତେ? ଏଇ ଜଗତ ଭଳିଆ ହେବା ନିମନ୍ତେ କି?
ନାହିଁ।
ତାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଅବିକଳ ହେବା ନିମନ୍ତେ, ଏକ୍ଜାକ୍ଟଲି ହେବା ନିମନ୍ତେ, ତାହା ମାନେ ଯୀଶୁଙ୍କ ଭଳିଆ ଜୀବନ ଯାପନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆହ୍ୱାନ ତ କରିଅଛନ୍ତି, କିନ୍ତୁ ଆମମାନଙ୍କୁ ଶକ୍ତି ମଧ୍ୟ ଦେଇଅଛନ୍ତି। ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ସେ ଦେଇଅଛନ୍ତି, ତାଙ୍କର ନିଜର ଅନୁଗ୍ରହ ସେ ଦେଇଅଛନ୍ତି, ପବିତ୍ର ବାକ୍ୟ ସେ ଆମମାନଙ୍କୁ ଦେଇଅଛନ୍ତି, ସବୁ ସାହାଯ୍ୟ ପଠେଇକି ସେ ଆମମାନଙ୍କୁ ଯୋଗାଇ ଦେଇଅଛନ୍ତି ପ୍ରିୟମାନେ। Praise the Lord. ଯଦ୍ୱାରା ଆମେ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଏକ ପାପ ରହିତ ପବିତ୍ର ଜୀବନ ଯାପନ କରିବା, ପିତା ଈଶ୍ୱର ସେ ତାହା ଚାହାନ୍ତି। ତ ଈଶ୍ୱରଙ୍କର ଧନ୍ୟବାଦ ହଉ, ଯୀଶୁଙ୍କ ଦ୍ୱାରା ଆମମାନଙ୍କର ଜୟ ଅଛି, ପାପ ଉପରେ ଜୟ ଅଛି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଏତେ ବଡ଼ ଗଲିଆତ ବୀରଙ୍କୁ ଛୋଟ ଦାଉଦ ପରମେଶ୍ୱରଙ୍କ ଦ୍ୱାରା, ପରମେଶ୍ୱର ନିର୍ଭର କରିବା ଦ୍ୱାରା ତାହାଙ୍କୁ ପରାସ୍ତ କରିକି ପୁରା ଜୀବନରୁ ମାରି ଦେଇକି ତାର ମସ୍ତକକୁ ନେଇକି ଆସୁଅଛନ୍ତି। ତ ଆମମାନଙ୍କ ଜୀବନରେ ଯେଉଁ ବଳବାନ ଗଲିଆତ ତୁଲ୍ୟ ପାପ ଅଛି, ଆସୁ ଆମେ ଯୀଶୁଙ୍କ ନାମରେ ସେଇ ପାପକୁ ନଷ୍ଟ, ଚୂର୍ଣ୍ଣ, ବିନଷ୍ଟ, ପରାଜୟ ଆମମାନେ କରୁ। Praise the Lord. ପ୍ରଭୁ ତାହା ଚାହାନ୍ତି ପ୍ରିୟମାନେ। ପ୍ରଭୁ ଏହା ହିଁ ଆମମାନଙ୍କ ଦ୍ୱାରା ସେ ଚାହାନ୍ତି। ଆମେ ପାଠ କରିବା ରୋମୀୟ 8ର 37, 37। ଏଇ ବିଷୟକୁ ଆମମାନେ ଜାଣିବା।
ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ।
Praise the Lord. ଆମମାନେ କଣ ଅଟୁ? ସର୍ବତ ଭାବରେ କଣ ଅଟୁ?
ବିଜୟୀ।
ବିଜୟୀ ଅଟୁ। ନା କିଛି କିଛିରେ ଟିକେ ପରାଜୟ କହନ୍ତି କି?
ନାଇଁ।
ନାଇଁ। ପ୍ରଭୁ ଚାହାନ୍ତି ଆମମାନେ ସବୁ ଏଙ୍ଗେଲରେ ଆମମାନେ ବିଜୟ ହେବା ନିମନ୍ତେ। ଲେଖାଯାଏ, ତଥାପି ଯେ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମେମାନେ ଏହି ସମସ୍ତ ବିଷୟରେ ସର୍ବତ୍ର ଭାବରେ ବିଜୟୀ ଅଟୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ସର୍ବତ୍ର ଭାବରେ ବିଜୟ ଅଟୁ। We are more than conqueror ବୋଲି ଇଂଲିଶ ଲେଖାଯାଇଛି। ମାନେ ଜଣେ ଯୋଦ୍ଧା, ଜଣେ ବୀର ଯେ ପ୍ରକାର ଜୟ କରି କରି ଯିବ, ଜୟ କରି କରି ନିଜର ସାମ୍ରାଜ୍ୟକୁ ବଢାଇବ, ସେଇ ପ୍ରକାର we are more than conqueror, ମାନେ ଆମେ ସର୍ବଜୟୀ ଅଟୁ ଖ୍ରୀଷ୍ଟଙ୍କ ଦ୍ୱାରା। ତ ଆମେ ଏହା ଜାଣିବା ଦରକାର ଯେ ଆମେ ପାପ ଆମମାନଙ୍କ ଜୀବନରେ କର୍ତ୍ତୃତ୍ୱ କରିବ ନାହିଁ, ପାପ ଆମମାନଙ୍କୁ ରୁଲିଂ, ଶାସନ କରିବ ନାହିଁ, ପାପ ଆମମାନଙ୍କୁ ପରାଜୟ କରିବ ନାହିଁ, ପାପ ଆମମାନଙ୍କୁ ନିଜର ଆୟତ୍ତରେ ରଖିବ ନାହିଁ। ଏହା ମାନେ ଜାଣିବା ଦରକାର, ଏହା ମାନେ ବୁଝିବା ଦରକାର। ପ୍ରଭୁ କେତେ ସୁନ୍ଦର ସେ ଲେଖୁଅଛନ୍ତି, ତଥାପି ଯେ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତ୍ର ଭାବେ ବିଜୟୀ ଅଟୁ। ପ୍ରଭୁ ଚାହାନ୍ତି ଆମ ପରିବାରରେ ଆମେ ସର୍ବତ୍ର ଭାବରେ ବିଜୟୀ ହଉ, ସବୁ ଏଙ୍ଗେଲ, ସବୁ ନାଇଁ ମିଛ ଟିକେ ଟିକେ କହୁଥିବି, ଟିକେ ଟିକେ ବଚସା, ନାଇଁ, ସବୁ ଏଙ୍ଗେଲରେ, ସବୁ ବିଷୟରେ ଆମମାନେ ସର୍ବତ୍ର ବିଜୟ ହେବା, ପ୍ରଭୁ ସେ ତାହା ଚାହାନ୍ତି। We are the conqueror. ଆମମାନେ ଏହା ଜାଣିବା ଦରକାର, ଆମେ ଖ୍ରୀଷ୍ଟଙ୍କ ଠାରେ ଜଣେ ଯୋଦ୍ଧା। ଖ୍ରୀଷ୍ଟଙ୍କ ଠାରେ ମୁଁ ମୋର ପରିଚୟ କ'ଣ, ଏହା ଆମମାନେ ଜାଣିବା ଦରକାର। ଖ୍ରୀଷ୍ଟଙ୍କ ଠାରେ ଆମମାନେ ଜଣେ ଯୋଦ୍ଧା, ସର୍ବଜୟୀ ଅଟୁ। କାରଣ ଆମମାନଙ୍କର ପ୍ରଭୁ ଶୈତାନକୁ ଜୟଲାଭ କରିଅଛନ୍ତି, ଶୈତାନ ଉପରେ ସେ ଜୟଲାଭ କରିଅଛନ୍ତି ଏବଂ ଆମମାନଙ୍କୁ ନେଇ ସେ ବିଜୟ ଯାତ୍ରା କରୁଅଛନ୍ତି। ଆମମାନେ ସାଧାରଣ ମନୁଷ୍ୟ ନୁହଁ। ଆମମାନଙ୍କୁ ପ୍ରଭୁ ଏ ପ୍ରକାର କ୍ଷମତା ଦେଇଅଛନ୍ତି। ଦ୍ୱିତୀୟ କରିନ୍ଥୀୟ 2ର 14ରେ ଆମମାନେ ଅଳ୍ପ ସମୟ ପାଠ କରିବା। ତ ଦ୍ୱିତୀୟ କରିନ୍ଥୀୟ 2ର 14।
ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ
କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହେଉ, ସେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି ଆଉ ସବୁ ସ୍ଥାନରେ ତାହାଙ୍କର ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି।
Praise the Lord.
Praise the Lord.
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଭିକ୍ଟ୍ରି ପେରେଡ, ଲୋକମାନେ ଯଦି ଆମେ ଏନସିସି ପିଲାମାନେ ସ୍ୱାଧୀନତା ଦିବସରେ ସେମାନେ ପେରେଡ କରୁଅଛନ୍ତି, ଆର୍ମି ଲୋକମାନେ ପେରେଡ କରୁଅଛନ୍ତି। ତ ଖ୍ରୀଷ୍ଟ ଆମ୍ଭମାନଙ୍କୁ ନେଇ ଖ୍ରୀଷ୍ଟଙ୍କ ସହିତ ଆମମାନେ କ'ଣ କରୁଅଛୁ? ବିଜୟ ଯାତ୍ରା କରୁଅଛୁ। Praise the Lord. ଏହା ମାନେ ଜାଣୁ, ଏହି ପାପ ଆମମାନଙ୍କ ଜୀବନ ଯେଉଁ ପାପରେ ଆମମାନେ ପଡ଼ୁ ବା ଏହା ଆମମାନଙ୍କୁ ବିରକ୍ତ ଲାଗେ, ଏଠାରୁ କେମିତି ଆମମାନେ ବାହାରିବା? ତ ଆମେ ଜାଣି ରଖୁ ଯେ କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ, କାହାଠାରେ? ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶିତ କରୁଅଛି। ତ ଏହା କହିବାର ଅର୍ଥ ସେ କ'ଣ କରନ୍ତି? ଖ୍ରୀଷ୍ଟଙ୍କ ଦ୍ୱାରା ବିଜୟ ଯାତ୍ରା କରୁଅଛୁ। ଆମ୍ଭମାନଙ୍କୁ ନେଇ ଖ୍ରୀଷ୍ଟଙ୍କ ଠାରେ ସେ ବିଜୟ ଯାତ୍ରା କରୁଅଛୁ। ଆମମାନେ ପରାଜୟ ଲୋକ ନହୁଁ। ମୋର କହିବାର ଅର୍ଥ, ଉତ୍ସାହ କରିବାର ଅର୍ଥ, ଏଇ ବର୍ଷ ଆମମାନେ ଆଉ ପାପରେ ପତିତ ହେବା ନାହିଁ। ପାପ ଆମମାନଙ୍କୁ ରାଜତ୍ୱ କରିବ ନାହିଁ, କାରଣ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ବିଜୟ ଯାତ୍ରା କରୁଅଛୁ। ଆମମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ସର୍ବଜୟ ସେ କରୁ ଅଛନ୍ତି। ଆମମାନଙ୍କ ଜୀବନରେ ଯାହା କିଛି ହଉ, ଯୀଶୁଙ୍କ ନାମରେ ଆମେ ତାହାକୁ ନଷ୍ଟ କରିବା, ଚୂର୍ଣ୍ଣ କରିବା, ପାପ ରହିତ ଆମମାନେ କରି ହେବ। Praise the Lord.
Praise the Lord.
ଆମମାନେ ଏ ଯୋଉ କରୋନା ଭାଇରସକୁ ଲୋକମାନେ ଡରନ୍ତି, ସେଇ କରୋନା ଭାଇରସ ସହିତ ଆମମାନଙ୍କୁ ଶାରୀରିକ ମୃତ୍ୟୁ ଆଡ଼କୁ ନେଇଯିବ, କିନ୍ତୁ ଏଇ ପାପର ଭାଇରସ ଆମମାନଙ୍କୁ ଅନନ୍ତ ମୃତ୍ୟୁକୁ ନେଇଯିବ। ତ ଏଇ ପାପର ଭାଇରସ, ଏଇ ପାପର ମାନେ ପାପର କାର୍ଯ୍ୟ ଆମମାନଙ୍କ ଜୀବନରେ କେବେ ମଧ୍ୟ ଦେଖା ନ ଯାଉ। ତ ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କର ପରିଚୟ କ'ଣ? ଖ୍ରୀଷ୍ଟଙ୍କ ଠାରେ ଆମମାନେ ସର୍ବତ୍ର ଜୟୀ ଅଟୁ। ଖ୍ରୀଷ୍ଟଙ୍କ ଠାରେ ଆମମାନେ ବିଜୟ ଯାତ୍ରା କରୁଅଛୁ। ସେଥିପାଇଁ ପାପର ବଳ ଆମମାନଙ୍କୁ ପରାସ୍ତ କରିବ ନାହିଁ, ବରଂ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ତାହାଙ୍କ ଅନୁଗ୍ରହ ଦ୍ୱାରା ପାପକୁ ଆମମାନେ ପରାଜୟ କରି ବିଜୟ ଜୀବନ ଯାପନ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ପ୍ରଭୁ ଏ ପ୍ରକାର ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ, କାରଣ ଖ୍ରୀଷ୍ଟ ସେ ପାପକୁ, ଖ୍ରୀଷ୍ଟ ଶୈତାନକୁ ପରାଜୟ କରି ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ତ ଆମମାନେ ଖ୍ରୀଷ୍ଟଙ୍କ ଠାରେ ସର୍ବଜୟୀ ଅଟୁ। ପ୍ରଥମ ଯୋହନ 4:4ରେ ମଧ୍ୟ ଏକ ଉତ୍ସାହଜନକ ବାକ୍ୟ ଲେଖାଯାଇଛି। ଉତ୍ତମ ବାକ୍ୟ ଆମେ ପାଠ କରିବା। ପ୍ରଥମ ଯୋହନ 4:4 ଆମେ ପାଠ କରୁଥିଲୁ। ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ। ବୁଝିହେଉଛି? ଆଉ ଥରେ ପାଠ କରିବା। ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ। Praise the Lord. ଜଗତରେ କିଏ ଅଛି? ଶୈତାନ ରାଜତ୍ୱ କରିଛି। ଜଗତରେ ଶୈତାନର ସିଂହାସନ ଅଛି। କିନ୍ତୁ ତୁମେ ଭୟ କର ନାହିଁ, ଶୈତାନର ସମସ୍ତ କାର୍ଯ୍ୟରୁ ତୁମେ କଣ ହେଇଛ? ଜୟଲାଭ କରିଅଛ, କାରଣ ତୁମ୍ଭ ଠାରେ ଯେ ଅଛି, ଜଗତରେ ଯେ ଅଛି ତାଠାରୁ ମହାନ। ଆମମାନଙ୍କର ଏହା କଣ? ଈଶ୍ୱରଙ୍କର ମନ୍ଦିର। ଆମମାନଙ୍କର ହୃଦୟ ଈଶ୍ୱରଙ୍କର ବାସସ୍ଥାନ ଅଛି। ଆମମାନଙ୍କର ଏଇ ମନ୍ଦିରରେ ପବିତ୍ରାତ୍ମା ବାସ କରନ୍ତି। ତ ଶୈତାନର କାର୍ଯ୍ୟ ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିଙ୍କୁ ସେ ସ୍ପର୍ଶ କରିପାରିବ ଯୀଶୁଙ୍କ ନାମରେ କଣ କରିବ?
ନାହିଁ।
ଭୂତମାନେ ପଳାଇଯିବେ।
ଯୀଶୁଙ୍କର ନାମ ଧରିଲେ ସେମାନେ ଥରହର ହେବେ। ତ ଏଇ ଜଗତରେ ଯୋଉ ଶୈତାନ ଅଛି, ଭୂତ ଅଛି, ପ୍ରେତ ଅଛି, ଯୋଉ ମନ୍ଦ ଆତ୍ମା ଗୁଡ଼ିକ ଅଛି, ତୁମମାନଙ୍କ ମଧ୍ୟରେ ଯେଉଁ ପବିତ୍ର ଆତ୍ମା ଅଛନ୍ତି, ଯେ ଈଶ୍ୱରଙ୍କର ବାସସ୍ଥାନ, ଈଶ୍ୱରଙ୍କ ମନ୍ଦିର, ଯେ ତୁମମାନଙ୍କ ମଧ୍ୟରେ ଯେ ଅଛି, ଏଇ ଜଗତରେ ଯେ ତାଠାରୁ ମହାନ। Praise the Lord.
Praise the Lord.
ପାଉଲଙ୍କୁ କାହିଁକି ଭୂତମାନେ ଥରୁଥିଲେ? ଶିଷ୍ୟମାନଙ୍କୁ କାହିଁକି ସେମାନେ ଭୟଭୀତ ହଉଥିଲେ? କାରଣ ସେମାନେ ପାଉଲଙ୍କୁ ଦେଖୁନଥିଲେ, ପାଉଲଙ୍କ ଭିତରେ ଯିଏ ଅଛନ୍ତି ତାଙ୍କୁ ସେ ଦେଖୁଥିଲେ। ଶୈତାନ ଆମମାନଙ୍କୁ ଭୟ କରେ ନାହିଁ, କିନ୍ତୁ ଆମମାନଙ୍କ ମଧ୍ୟରେ ଯିଏ ଅଛି, ଆମ ଭିତରେ ଯିଏ ବାସ କରୁଛି, ତାହାଙ୍କୁ ଦେଖି ସେ ଥରହର ହେଇଥାଏ। Praise the Lord. Hallelujah.
Hallelujah.
ତ ପ୍ରଭୁ ଆମମାନଙ୍କୁ ସାହସ ଦଉଛନ୍ତି ଯେ ଜଗତରେ ଯିଏ ଅଛି, ଯେ ଶୈତାନ ଅଛି, ପାପର କାର୍ଯ୍ୟ ଅଛି, ତାହାକୁ ତୁମେ ଭୟ କର, କାରଣ ତୁମଠାରେ ଯିଏ ଅଛି ଏଇ ଜଗତ ଠାରୁ ସେ ମହାନ ଅଟନ୍ତି। ହାଲେଲୁୟା। ତ ପ୍ରଭୁଙ୍କର ନାମର ଧନ୍ୟବାଦ ହଉ ଯେ ଆମମାନଙ୍କ ମଧ୍ୟରେ, ଆମମାନଙ୍କର ହୃଦୟ ରୂପ ମନ୍ଦିରରେ, ଆମମାନଙ୍କର ହୃଦୟ ରୂପ ସିଂହାସନରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିରାଜମାନ ଅଟନ୍ତି। ସେ ଗୃହରେ ବା ମନ୍ଦିରରେ ସେ ବାସ କରନ୍ତି ନାହିଁ, କିନ୍ତୁ ସେ ଜୀବିତ ମାନଙ୍କର ହୃଦୟରେ, ଜୀବିତ ଲୋକମାନଙ୍କ ମଧ୍ୟରେ ସେ ବାସ କରନ୍ତି। ଏବେ ଅନେକ ଲୋକ ଭୂତ ଆତ୍ମା ସେମାନଙ୍କ ଦ୍ୱାରା ଥିବା ଯୋଗୁଁ ମନ୍ଦ କାର୍ଯ୍ୟରେ ସେ ଆତ୍ମା ତାଙ୍କୁ ଲିପ୍ତ କରୁଛି, କାରଣ ସେ ନିଜେ ହଉନାହିଁ, କିନ୍ତୁ ମନ୍ଦ ଆତ୍ମା ତାଙ୍କୁ ପରିଚାଳନା କରୁଅଛି। ଏକ୍ଜାକ୍ଟଲି ସେ ପ୍ରକାର ଆମମାନଙ୍କ ମଧ୍ୟରେ ମନ୍ଦ ଆତ୍ମା ନାହିଁ, କିନ୍ତୁ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ସେଥିପାଇଁ ପବିତ୍ର କାର୍ଯ୍ୟ ଆମମାନେ କରିବା, ଈଶ୍ୱରଙ୍କୁ ଆମମାନେ ମହିମା କରିବା। ହାଲେଲୁୟା।
Hallelujah.
ତ ସେଇ ଈଶ୍ୱର, ସେଇ ପବିତ୍ର ଆତ୍ମା ଯେ ଆମମାନଙ୍କୁ ସେ ସାହାଯ୍ୟ କରିବେ, କାରଣ ଏଇ ଜଗତରେ ଥିବା ବ୍ୟକ୍ତିମାନଙ୍କୁ ଆମମାନେ ଭୟ କରିବା ନାହିଁ, କାରଣ ଯିଏ ଆମମାନଙ୍କ ଅଛନ୍ତି ସେ ମହାନ ଅଟନ୍ତି। Praise the Lord.
Praise the
ଯୋଉ ସ୍ୱର୍ଗ ରାଜ୍ୟ ଗୋଟେ ଏ ପ୍ରକାର ରାଜ୍ୟ ଅଟେ, ମୁଁ ଶେଷ କରିବାକୁ ଚାହେଁ। ସ୍ୱର୍ଗ ରାଜ୍ୟ ଗୋଟେ ଏ ପ୍ରକାର ରାଜ୍ୟ ଅଟେ। ପ୍ରେରିତ ପ୍ରକାଶିତ ଆମମାନେ ଖୋଲିବା 3ର 21 ପଦ। 2 ପର୍ବ, 3 ପର୍ବ, 4 ପଦରେ ବାରମ୍ବାର ଲେଖାଯାଇଛି ଯେ ଜୟ କରେ, ଯେ ଜୟ କରେ। ବାରମ୍ବାର ଆମର ଯଦି ପ୍ରକାଶିତ ଦେଖିବା 3ର 21।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାଙ୍କର ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
Praise the Lord.
Praise the Lord.
ଯେ ଜୟ କରେ, ଯେ ପରାସ୍ତ ହୁଏ ତାହା ନୁହେଁ, ଯେ ପାପରେ ପତିତ ହୁଏ ତାହା ନୁହଁ, ଯେ ଶୈତାନ ଦ୍ୱାରା ସେ ଯୋଉ ଶୈତାନର କାର୍ଯ୍ୟ କରେ ପରାଜୟ ଜୀବନ କାଟୁଛି ସେ ନୁହଁ। ଖ୍ରୀଷ୍ଟିଆନ ଜୀବନ ଏକ ଜୟ ପ୍ରାପ୍ତର ଜୀବନ। ଖ୍ରୀଷ୍ଟିଆନ ଜୀବନ ଏକ ସାହସ ବ୍ୟକ୍ତି ହିଁ ଏଇ ରାସ୍ତାରେ ସେ ଚାଲି ପାରିବ। ପ୍ରଭୁ କହନ୍ତି ଯେ ଜୟ କରେ। 2 ପର୍ବରେ ମଧ୍ୟ ଲେଖାଯାଇଛି 11 ପଦରେ, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ। ଯେ ଜୟ କରେ, ଦ୍ୱିତୀୟ ମୃତ୍ୟୁ ବା ନର୍କ, ଆମର ଯେ ମରିବା ତାହା ଶାରୀରିକ ମୃତ୍ୟୁ, ଆଉ ଦ୍ୱିତୀୟ ମୃତ୍ୟୁ ହେଉଛି ଅନନ୍ତ ନର୍କ। ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ। ସେ ପ୍ରକାର ଏ ପ୍ରକାର ଅନେକ ବିଷୟ ଯେ ଜୟ କରେ, ଯେ ଜୟ କରେ। କିନ୍ତୁ ଏଟା ଲେଖାଯାଇଛି ପ୍ରକାଶିତ 3ର 21ରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଦ। ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ। ଯୀଶୁଖ୍ରୀଷ୍ଟ ଯେପରି ଜୟ କରିଅଛନ୍ତି, ମାନେ ସେ ତଲବାର କାତିରୁ ଜୟ କରିନାହାନ୍ତି, କିନ୍ତୁ ଯେଉଁ ଜୟ ପାପର କାର୍ଯ୍ୟ ଉପରେ ସେ ଜୟ କରିଅଛନ୍ତି, ଶୈତାନର କାର୍ଯ୍ୟ ଉପରେ ସେ ଜୟ କରିଅଛନ୍ତି। ଆମ୍ଭେ ଯେ ପ୍ରକାର ଜୟ କରି ପିତାଙ୍କ ସିଂହାସନରେ ବସିଅଛୁ, ଏକ୍ଜାକ୍ଟଲି ସେଇ ପ୍ରକାର ଯେଉଁମାନେ ଜୟ କରନ୍ତି, ଯେ ସେପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ହାଲେଲୁୟା। Praise the Lord. ଯେ ଜୟ କରେ, ଯେ ପରାଜୟ ନୁହଁ, ପାପ ପରାଜୟ ନୁହଁ, ଯେ ଜୟ କରେ, ଯେ ଜୟ ଜୀବନ ଯାପନ କରେ, ଯେ ପାପ ଉପରେ ସେ ଜୟ ଲାଭ କରେ, ତାହାକୁ ଆମ୍ଭର ସିଂହାସନ ଦେବୁ। ହାଲେଲୁୟା।
Hallelujah.
ସ୍ୱର୍ଗରେ ଆମର ଏହା ସତ୍ୟ ବାକ୍ୟ ଅଟେ ପ୍ରିୟମାନେ, ଏହା ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଟେ ପ୍ରିୟମାନେ। ଏହା କଣ ସାଧାରଣ କି? ଯେ ଜୟ କରେ ତାହାଙ୍କୁ ଆମ୍ଭର ସିଂହାସନ ଦେବା ବୋଲି ସେ କହନ୍ତି। ହାଲେଲୁୟା।
Hallelujah.
ପରାଜୟ ନୁହଁ, ପ୍ରଭୁ କହିଲେ, ତୁମେମାନେ ପାପ ଉପରେ ଜୟ ଲାଭ କରିବ, ଶୈତାନ ଉପରେ ଜୟଲାଭ କରିବ। ଆମ୍ଭମାନଙ୍କୁ ନେଇକି ସେ ବିଜୟ ଯାତ୍ରା କରୁଅଛନ୍ତି। ସର୍ବତ୍ର ଆମମାନଙ୍କୁ ଜୟ କରିଅଛନ୍ତି। ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ସର୍ବଜୟୀ ଅଟୁ। ଏହା ଆମମାନେ ଜାଣି ରଖିବା ଦରକାର। ଆମମାନେ ଖ୍ରୀଷ୍ଟଙ୍କ ଠାରେ ଗୋଟେ ଲେଙ୍ଗଡ଼ା, ଛୋଟା, ମାନେ ଦୁର୍ବଳ, ଶକ୍ତିହୀନ ଭଳିଆ ଆମେ ନାଇଁ। ଏଇ ବାକ୍ୟ ଆମକୁ ଉତ୍ସାହ କରୁଛି। ଆମମାନେ we are more than conqueror. ଆମମାନେ ସର୍ବଜୟୀ ଅଟୁ। ଆମମାନଙ୍କୁ ନେଇକି ସେ ବିଜୟ ଯାତ୍ରା କରୁଅଛନ୍ତି। Praise the Lord. ଈଶ୍ୱରଙ୍କର ଧନ୍ୟବାଦ ହଉ, ଯୀଶୁଙ୍କୁ ନେଇ, ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ସେ ବିଜୟ ଦେଉଛୁ। ଆମମାନେ କାହିଁକି ବାରମ୍ବାର ପାପରେ ପଡୁଛୁ? ଆମମାନେ କାହିଁକି ଆମ ଜୀବନ ପରିବର୍ତ୍ତନ ହଉନାହିଁ? ଏଇ ବାକ୍ୟ ଆମମାନଙ୍କ ଜୀବନ କାର୍ଯ୍ୟ କରୁ। ପ୍ରଭୁ ପିତା ଈଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମା ଦେଇଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ଅଛି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ପ୍ରତି ଅଛି। ସାହାଯ୍ୟକାରୀ ଆତ୍ମା ଆମମାନଙ୍କ ପ୍ରତି ଅଛି। ଆମେ ଯଦି ପଢିବା, ସେତେବେଳେ ଅନୁଗ୍ରହ ଆମମାନଙ୍କୁ ଉଠାଇବ। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଯେ ଜୟ କରେ, ସେ ହିଁ ସିଂହାସନରେ ବସିବ। ଯେ ପରାଜୟ ହେବ, ସେ ସିଂହାସନରେ ବସି ପାରିବ ଯେ ମାନେ ଭୟ କରିବ, ସେ ପରାଜୟ ହେବ।
ନାହିଁ।
ସେ ଦ୍ୱିତୀୟ ମୃତ୍ୟୁ ତାହାକୁ ଗ୍ରାସ କରିବ। କିନ୍ତୁ ଯେଉଁମାନେ ଜୟ କରିବେ, ଦ୍ୱିତୀୟ ମୃତ୍ୟୁ, ଅନନ୍ତ ନର୍କ ସେମାନଙ୍କୁ କିଛି ମଧ୍ୟ କ୍ଷତି କରିପାରିବ ନାହିଁ। ସେଥିପାଇଁ ଆମମାନେ ସାହସ ପୂର୍ବକ ଏହା ମାନେ ଜାଣି ରଖୁ ଯେ ଆମମାନେ କ'ଣ କରିବା? ବିଜୟ ଜୀବନ ଯାପନ କରିବା, ପାପ ରହିତ ଜୀବନ ଯାପନ କରିବା। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ପାପ ରହିତ ଜୀବନ ଯାପନ କରିଅଛନ୍ତି, ଆମ୍ଭେମାନେ ମଧ୍ୟ ପାପ ପ୍ରତି ବହୁତ ସିରିୟସନେସ୍ ଆମମାନେ ରଖୁ। ଆମମାନେ ଯେତେବେଳେ ଶୋଉଥିବା ପ୍ରିୟମାନେ, ସେଇ ସମୟରେ ଯଦି ଆମମାନଙ୍କ ମଧ୍ୟରେ ସାପ ଆସିଯିବ, ସାପ ସହିତ ଆମମାନେ ଶୋଇପାରିବା କି? ଆଡଜଷ୍ଟ, ତମେ କଣରେ ଥାଅ, ମୁଁ ବି କଣରେ ଥିବା କହିବା କି? କେତେବେଳେ ସାପ ଆମକୁ ଚୋଟ ମାରିବ। ଏକ୍ଜାକ୍ଟଲି ପାପ ସେଇ ପ୍ରକାର ଆମମାନଙ୍କ ଜୀବନକୁ ସେ ନଷ୍ଟ କରିଦେବ। ପାପ ସହିତ ଆମେ କେବେ ମଧ୍ୟ କମ୍ପ୍ରମାଇଜ ଲାଇଫ କାଟି ପାରିବା ନାହିଁ। ପାପକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା। ଏହା ସର୍ପ ଠାରୁ ମଧ୍ୟ ଭୟଙ୍କର। ତାହା ଅନନ୍ତ ନର୍କକୁ ଆମମାନଙ୍କୁ ନେଇଯାଏ। ତ ପାପକୁ ଆମମାନେ କମ୍ପ୍ରମାଇଜ କରିବା ନାହିଁ, ପାପ ସହିତ ସାଲିସ କରିବା ନାହିଁ, ବରଂ ପାପକୁ ଆମମାନେ ଜୟଲାଭ କରିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁ ଖ୍ରୀଷ୍ଟ ମଧ୍ୟ ଯୋହନ 16:33ରେ ସେ କହନ୍ତି, କଣ କହନ୍ତି? ମୁଁ ଜଗତକୁ ଜୟ କରିଅଛି। ସାହସ ଧର। ଜଗତରେ କଷ୍ଟ ଅଛି, କ୍ଲେଶ ଅଛି, ଦୁଃଖ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଜଗତକୁ ଜୟ କରିଥିବାର ଅର୍ଥ କଣ? ମାନେ ପାପ ଉପରେ ସେ ଜୟ ଲାଭ କରିଅଛି। ସେ କୌଣସି ପାପ କରିନାହାନ୍ତି। ସେ ପାପ କଣ ସେ ଜାଣି ନାହାନ୍ତି। ଯୀଶୁ ଖ୍ରୀଷ୍ଟ ସେଥିପାଇଁ ସେ ଚ୍ୟାଲେଞ୍ଜ କଲେ, ମୁଁ ଯଦି କୌଣସି ପ୍ରକାର ଅଧର୍ମ କରିଛି, ପାପ କରିଛି, ମୋ ବିରୁଦ୍ଧରେ କେହି ସାକ୍ଷ୍ୟ ଦେବେ କି? ପିଲାତ ମଧ୍ୟ ଏତେ ବଡ଼ ଜଜ୍, ପିଲାତ ମଧ୍ୟ ଏତେ ବଡ଼ ଜଣେ ବିଚାରକର୍ତ୍ତା, ଏକ ଏକ୍ସପିରିଏନ୍ସ ବିଚାରକର୍ତ୍ତା, ସବୁ ଆଙ୍ଗେଲରେ ସେ ବିଚାର କଲେ, କିନ୍ତୁ କୌଣସି ପାପ ପାଇଲେ ନାହିଁ। ସେଥିପାଇଁ ସେ ହାତ ଧୋଇଲେ। ଦଣ୍ଡ ପାଇବା ପାଇଁ କୌଣସି ତାଙ୍କର ପାପ ନଥିଲା। ଆମମାନଙ୍କ ପାଇଁ, ଆମମାନଙ୍କୁ ଉଦ୍ଧାର କରିବା, ଆମମାନଙ୍କୁ ମୁକ୍ତି ଦେବା ନିମନ୍ତେ, ସଂସାରକୁ ଉଦ୍ଧାର କରିବା ନିମନ୍ତେ, ସଂସାର ଆମମାନଙ୍କ ପ୍ରତି, ଆମମାନଙ୍କ ସ୍ଥାନରେ ସେ ମୃତ୍ୟୁବରଣ କଲେ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ତ ଯୀଶୁଙ୍କର ଜୀବନକୁ ଫଲୋ କରିବା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଅଛି। ଯୀଶୁଙ୍କର ଜୀବନକୁ ଚାଲିଲେ ଟିକେ କଷ୍ଟ ଅଛି। ସଂକୀର୍ଣ୍ଣ ଦ୍ୱାର ଦେଇ ଚାଲିବାଟା କଷ୍ଟ, ସଂକୀର୍ଣ୍ଣ ପଥ ଦେଇକି ଚାଲିବାଟା କଷ୍ଟ। ଆଉ ଯେଉଁ ପଥ ସଂକୀର୍ଣ୍ଣ, ସେଇ ପଥ କୋଉଠିକି ନେଇଯାଏ? ଅନନ୍ତ ସ୍ୱର୍ଗକୁ ନେଇଯାଏ, ଜୀବନକୁ ନେଇଯାଏ। କିନ୍ତୁ ଯେଉଁ ଓସାରିଆ ପଥ, ଯେଉଁ ପଥରେ ଆରାମସେ ଲୋକ ଆଜି ଗମନ କରୁଅଛନ୍ତି, ଏ ମଜା ମଜଲିସ ପାପରେ ଅଛନ୍ତି, ସେଇ ପଥ, ଓସାରିଆ ପଥ କଣ ଅଟେ? ଧ୍ୱଂସ କରେ, ମୃତ୍ୟୁକୁ ନେଇଯାଏ, ବିନାଶ ଆଣିଥାଏ। ଆମେ ସେ ସଂକୀର୍ଣ୍ଣ ପଥ ମାପି ଝୁପି ଚାଲିବା ଲୋକ, ଯୀଶୁଙ୍କ ପଥରେ ଚାଲିବା ଲୋକ, ସେ ସଂକୀର୍ଣ୍ଣ ପଥରେ ଆମେ ଚାଲ। କଷ୍ଟ ଆସିବ, କଷ୍ଟ ଆସିବ। ପାପ କରିବାକୁ ଆଜି ଗୋଟେ ମଜା ନା, ଫ୍ୟାସନ। କିନ୍ତୁ ଆମେ ପାପ ରହିତ ଆମେ ଜୀବନ ଯାପନ କରିବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ସେ ଜୟ କରିଅଛନ୍ତି। ସେଥିପାଇଁ ଆମମାନେ ମଧ୍ୟ ବିଜୟ ଜୀବନ ଯାପନ କରିବା। ଆମେ ଶେଷ କରିବା, ରୋମୀୟ 6:23 ଆମେ ପାଠ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ କଣ ଅଟେ? ଅନନ୍ତ ଜୀବନ। ପାପର ବେତନ ହଉଛି ମୃତ୍ୟୁ। ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଆମମାନେ ପାପର ବେତନ ପାଇବାକୁ, ମୃତ୍ୟୁ ପାଇବାକୁ ନୁହଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହରେ ଜୀବନ ଅଛି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯୋ ଖ୍ରୀଷ୍ଟଙ୍କ ଠାରେ ଆମମାନେ ସର୍ବଜୟୀ ଅଟୁ। ଖ୍ରୀଷ୍ଟ ଈଶ୍ୱର ଖ୍ରୀଷ୍ଟ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ସେ ଆମମାନଙ୍କୁ ବିଜୟ ଜୀବନ ଯାପନ କରୁଅଛନ୍ତି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ସେଦିନ ଯେବେ ଗଲିଆତକୁ ଦାଉଦ ପରାସ୍ତ କଲେ ପରମେଶ୍ୱରଙ୍କ ନାମରେ, ଆମ୍ଭେମାନେ ମଧ୍ୟ ଯୀଶୁଙ୍କ ନାମରେ ଏଇ ପାପ ଗଲିଆତ ସ୍ୱରୂପ ଆମମାନେ ଯୀଶୁଙ୍କ ନାମରେ ତାହାକୁ ପରାସ୍ତ କରୁ, ତାହାକୁ ନଷ୍ଟ କରୁ। ଆମମାନଙ୍କ ଜୀବନରେ ପାପ ରହିତ ଆମମାନେ ଜୀବନ ଯାପନ କରୁ। ସେଥିପାଇଁ ଲେଖା ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବତ୍ର ଆମମାନଙ୍କ ଭଳିଆ ପରୀକ୍ଷିତ ହେଲେ, କିନ୍ତୁ ସେ ପାପ ରହିତ, ପାପ କରିନାହାନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ପାପ ଉପରେ ଆମମାନେ ବିଜୟ ଜୀବନ ଯାପନ କରିବା। ପାପ ଆଉ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଆମମାନଙ୍କୁ ରାଜତ୍ୱ କରିବ ନାହିଁ, ବରଂ ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କୁ ରାଜତ୍ୱ କରିବ। ପବିତ୍ରାତ୍ମା ଆମମାନଙ୍କୁ ରାଜ୍ୟ କରିବ। ପବିତ୍ରାତ୍ମାଙ୍କ ଦ୍ୱାରା ଆମେ ଚଳିବା ଏବଂ ଏହି ପାପକୁ ଆମମାନେ ଯୀଶୁଙ୍କ ନାମରେ ପରାଜୟ କରିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ତାଙ୍କର ଅନୁଗ୍ରହ ଏବଂ ପବିତ୍ରାତ୍ମାଙ୍କ ଦ୍ୱାରା ସାହାଯ୍ୟ କରନ୍ତୁ, ଯଦ୍ୱାରା ଆମମାନେ ଏଇ ନୂତନ ବର୍ଷରେ ଆମମାନେ ବିଜୟ ଜୀବନ ଯାପନ କରିବା, ନୂତନ ବର୍ଷରେ ଏକ ସନ୍ତୋଷଜନକ ଜୀବନ ଯାପନ କରିବା। ଏଇ ନୂତନ ବର୍ଷରେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଆମମାନେ ଯାପନ କରିବା। ପ୍ରଭୁ ଆମମାନଙ୍କୁ ଏଇ ଛୋଟ ଆଉ ସମର ଅଧ୍ୟୟନ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍।